ବ୍ରଣ ସାଙ୍ଗେ ଖେଳିବେ ନାହିଁ, ବ୍ରଣକୁ ଜମା ହାତ ମାରିବେନି। ବ୍ରଣ ଗୋଟେ ସାଧାରଣ ପ୍ରକ୍ରିୟା ଭାବିକି ଏଇଟା ଆପେ ଆପେ ଆସିବ, ଆପେ ଆପେ ଯିବ। ଯଦି ବ୍ରଣକୁ ଆପଣ ହାତ ଲଗେଇବେ, ସେଇଟା ଦାଗ ହେଇପାରେ କିମ୍ବା ତା ଜାଗାରେ ଗୋଟେ ଖାଲ ହେଇପାରେ, ଯେଉଁଟାକି ଆପଣ ଭବିଷ୍ୟତରେ ମୁହଁକୁ ବିକୃତ ଯେଉଁଟା ମୁହଁ ଦେଖାଯାଇପାରେ। ସେଥିପାଇଁ ପ୍ରଥମେ ବ୍ରଣ ସାଙ୍ଗେ ଖେଳିବେ ନାହିଁ। ବ୍ରଣ ଏକ ସାଧାରଣ ଚର୍ମ ରୋଗ, ଯାହା ସାଧାରଣତଃ ଯୁବକ ଯୁବତୀ ଏଇ ସମସ୍ତଙ୍କୁ ହେଇଥାଏ। ଆଉ ଏଇଟା ଆମର ସାଧାରଣତଃ ଦେଖାଯାଇଛି ଯେ ୟଙ୍ଗ ଏଜ୍ ଯେଉଁମାନଙ୍କର ରହୁଛି, ସେମାନଙ୍କର ବ୍ରଣ ମୁହଁରେ ହେଇଥାଏ, କିନ୍ତୁ ଅନ୍ୟାନ୍ୟ ସ୍ଥାନରେ ଯେମିତିକି ଛାତି, ପିଠି ଏସବୁ ଜାଗାରେ ମଧ୍ୟ ବ୍ରଣ ହେବାର ସମ୍ଭାବନା ରହିଛି। ଆଉ ପ୍ରକାର ବିଷୟରେ ଯଦି ଆମେ ବ୍ରଣ ଉପରେ ଆଲୋଚନା କରିବା, ସାଧାରଣତଃ ଏଇଟା ଚାରିଟା ପ୍ରକାରର ରହିଥାଏ, ଯେମିତିକି କାଠ ବ୍ରଣ, ଯେମିତିକି କମେଡୋନାଲ ଆକ୍ନି ଗ୍ରେଡ୍ 1 ୟାକୁ କୁହାଯାଏ। ଗ୍ରେଡ୍ 2ରେ ସାଧାରଣତଃ ଏଇଟା ମଶା କାମୁଡ଼ିଲା ଭଳିଆ ଛୋଟ ଛୋଟ ଦାନା ଦାନା ଭଳିଆ ହେଇଥାଏ, ତାକୁ ପୂଜ ଦେଇଥାଏ, ୟାକୁ ଗ୍ରେଡ୍ 2 ଆକ୍ନି କୁହାଯାଏ। ଗ୍ରେଡ୍ 3 ଆକ୍ନିରେ ସାଧାରଣତଃ ବ୍ରଣ କାଠ ବ୍ରଣରୁ ଆରମ୍ଭ କରି ବଡ଼ ବଡ଼ ଗେଠା ଭଳିଆ ବ୍ରଣ ଭଳିଆ ହେଇଥାଏ, ଯେଉଁଟାକି ନୋଡୁଲୋସିଷ୍ଟିକ୍ ଆକ୍ନି ବୋଲି କୁହାଯାଏ। ଆଉ ଚତୁର୍ଥ ସବୁଠୁ ସିଭିୟର କିସମର ଆକ୍ନିରେ କ'ଣ ହୁଏ, ବ୍ରଣର ଯେଉଁଟା ସିଭିୟରେଷ୍ଟ ଫର୍ମ ଅଫ୍ ଭେରାଇଟି, ଯେଉଁଥିରେ ଖାଲ କିମ୍ବା ସ୍କାର୍ସ ମଧ୍ୟ ହେଇଥାଏ। ତ ଏଇ ଚାରିଟା ପ୍ରକାର ବ୍ରଣ ସାଧାରଣତଃ ଆମେ ଆମ ପ୍ରାଇଭେଟ୍ ପ୍ରାକ୍ଟିସରେ ଦେଖିଥାଉ, ଆଉ ସେଇଥିପାଇଁ ଆମକୁ ସେଇ ଅନୁସାରେ ଟ୍ରିଟମେଣ୍ଟ କରିବାକୁ ପଡ଼େ। ପ୍ରଥମ ଆଉ ସବୁଠୁ ଜରୁରୀ ଇମ୍ପୋର୍ଟାଣ୍ଟ କାରଣ ହେଲା ହର୍ମୋନାଲ। ହର୍ମୋନାଲ ଆକ୍ନି କହିବାକୁ ଗଲେ ଯେଉଁମାନେ ୟଙ୍ଗ ଏଜ୍ରେ ରହୁଛନ୍ତି, ପୁବର୍ଟି କିମ୍ବା ଯେଉଁମାନେ ପୁରୁଷମାନଙ୍କ ଦେହରେ ଯେଉଁମାନେ ଦାଢ଼ି ନିଶ ଉଠିବାକୁ ଲାଗେ, ସ୍ତ୍ରୀମାନଙ୍କର ମାସିକିଆ ସ୍ରାବ ହେବା ଆରମ୍ଭ ହେଇଥାଏ, ଏହି ସମୟରେ ଆମର ହର୍ମୋନାଲ ସନ୍ତୁଳନଟା ବିଗିଡ଼ିଥାଏ। ହର୍ମୋନାଲ ସନ୍ତୁଳନ ବିଗିଡ଼ିଲେ ଆଣ୍ଡ୍ରୋଜେନ୍ ନାମକ ଯେଉଁ ହର୍ମୋନଟା ବେଶୀ କ୍ଷରିତ ହୋଇଥାଏ, ଯେଉଁଟା ସିକ୍ରିଟ୍ ହେଇଥାଏ, ଏଇଟା ମୁହଁକୁ ତେଲିଆ କରିଥାଏ। ଆଉ ତେଲିଆ ଅଧିକା ହେବା ଯୋଗୁଁ ତାଙ୍କର ଯେଉଁ ପୋର୍ସ ଗୁଡ଼ା ରହିଥାଏ ମୁହଁରେ କିମ୍ବା ଅନ୍ୟ ଦେହରେ ଚର୍ମ କୋଷ ଭିତରେ ଛିଦ୍ର ରହିଥାଏ, ସେଇଟା ବ୍ଲକ୍ ହେଇଥାଏ। ବ୍ଲକ୍ ହେବା ଯୋଗୁଁ ତାଙ୍କର ଚର୍ମର ଯେଉଁ କୋଷଟା ସେଇଟା କିଛି ମାତ୍ରାରେ ଡେଡ୍ ସେଲ୍ସ ଜମା କରିଥାଏ, ଅଏଲ୍ ଜମା କରିଥାଏ, ଆଉ ତାହାଦ୍ୱାରା ସେଇଟା ବ୍ରଣ ଫୁଟିକି ବାହାରିଥାଏ। ତା ସହ ଜୀବନଶୈଳୀର ବି କିଛି ମାତ୍ରାରେ ଭୂମିକା ରହୁଛି, ଯେମିତିକି ଆଜିକାଲିର କନଫିଡେନ୍ସ ପାଇବାକୁ ପିଲା ଇଣ୍ଟରଭ୍ୟୁ ଦେବାକୁ ଗଲେ ସେମାନେ ଦେଖିଲେ ତାଙ୍କ ମୁହଁରେ ବ୍ରଣ ହେଇଛି, ତାକୁ ସେମାନେ ଛିଣ୍ଡେଇ ଦିଅନ୍ତି କିମ୍ବା ତା ସାଙ୍ଗେ ଖେଳିବାକୁ ଚେଷ୍ଟା କରନ୍ତି, ଏହାଦ୍ୱାରା ବ୍ରଣ ବଢ଼ିଥାଏ। ଖାଦ୍ୟପେୟର ମଧ୍ୟ କିଛି ମାତ୍ରାରେ ଭୂମିକା ରହୁଛି, ଯେମିତି ବେଶୀ ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ ଫୁଡ଼୍, ଯେମିତି ବେଶୀ ଚିନିର ମାତ୍ରା ରହୁଛି ଖାଇବାରେ, ଯେଉଁଟା ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍, ୟାର ମାତ୍ରା ଅଧିକ ଖାଇଲେ ମଧ୍ୟ ବ୍ରଣ ବଢ଼ିବାର ସମ୍ଭାବନା ରହିଥାଏ। କ୍ଷୀରର ମଧ୍ୟ କିଛି ମାତ୍ରାରେ ଏହା ରିପୋର୍ଟସରୁ ଜଣାପଡ଼ିଛି ଯେ ଯେଉଁଥିରେ ଅଧିକ ମାତ୍ରାରେ କ୍ଷୀର, ପନିର, ଦହି, ଛେନା, କ୍ଷୀର ତିଆରି ଖାଦ୍ୟରେ ଅଧିକ ମାତ୍ରାରେ ଆଣ୍ଡ୍ରୋଜେନ୍ ସିକ୍ରେସନ୍ର ମାତ୍ରା ବଢ଼ିଥିବାରୁ ଏହାଦ୍ୱାରା ମଧ୍ୟ ବ୍ରଣର ସମ୍ଭାବନା ବଢ଼ିଯାଇଥାଏ। ଆଜିକାଲିର ଗୁଡ଼ାଏ ସମସ୍ୟା ଅନ୍ୟ ବି ରହୁଛି, ଯେମିତି ଷ୍ଟ୍ରେସ୍ ବେଶୀ ରହିବାରୁ କିମ୍ବା ଯେଉଁମାନଙ୍କର ଲାଇଫଷ୍ଟାଇଲ୍ ଠିକ୍ ନ ରହିବାରୁ ମଧ୍ୟ ବ୍ରଣର ସମସ୍ୟା ଅଧିକ ଦେଖାଯାଇଥାଏ। ୟଙ୍ଗ ଏଜ୍ରେ ପ୍ରୋବ୍ଲେମଟା ବଢ଼ିଯାଇଥାଏ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଟାଇମ୍ ହେଲା, ଏଇ ଟାଇମ୍ରେ ଆମେ ଦେଖୁ ଫ୍ରେଣ୍ଡସିପ୍ ଯେଉଁମାନେ ରହିଥାନ୍ତି ସେମାନେ ଗୁଡ଼ାଏ ଟାଇପ୍ର କ୍ରିମ୍ ମୁହଁରେ ରେକମେଣ୍ଡ କରନ୍ତି ପିଲାଙ୍କୁ, ଯେଉଁଥିରେ ଷ୍ଟିରଏଡ଼୍ ନାମକ ଏକ କେମିକାଲ ରହିଥାଏ। ଷ୍ଟିରଏଡ଼୍ କ'ଣ କରେ, ବ୍ରଣର ମାତ୍ରାକୁ ବଢ଼େଇବାରେ ମଧ୍ୟ ଅଧିକ ସହାୟକ ହୋଇଥାଏ। ତା ସହିତ ହର୍ମୋନାଲ ଇମ୍ବାଲାନ୍ସ, ଯେମିତି ଆମେ ଅଲରେଡ଼ି କହିଲେ, ଯଦି ସେମାନେ ଯୁବତୀ ଲେଡ଼ିଜ୍ମାନଙ୍କର PCOD ନାମକ ଏକ ପ୍ରୋବ୍ଲେମ୍ ରହିଥାଏ, ଯେଉଁଥିରେ ହର୍ମୋନାଲ ଇମ୍ବାଲାନ୍ସର ମାତ୍ରା ବହୁତ ବେଶୀ ରହିଥାଏ। ହର୍ମୋନାଲ ଇମ୍ବାଲାନ୍ସ ବେଶୀ ହେବା ଯୋଗୁଁ ଆମେ ଦେଖିବା ଝିଅମାନଙ୍କର ଯେଉଁ ଅଦରକାରୀ କେଶ ଉଠିଥାଏ, ତାଙ୍କର କେଶ ଝଡ଼ିଥାଏ, ତା ସହିତ ବ୍ରଣ ମିଶିକି ରହିଥାଏ। ଏଇଟା ଗୋଟେ କିସମର ବ୍ରଣ ଯେଉଁଟା PCODରେ ଦେଖାଯାଇଥାଏ। ଆଉ ତା ସହିତ ଆଜିକାଲି ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ଖାଇବା ପିଇବା ତାଙ୍କର ଠିକ୍ ନାହିଁ, ବାହାରର ଫାଷ୍ଟ ଫୁଡ଼୍, ବାହାରର ଜଙ୍କ ଫୁଡ଼୍ ଖାଇବାର ତାଙ୍କ ଅଭ୍ୟାସ ଅଛି, ଚିନିର ମାତ୍ରା ଖାଇବାର ଅଭ୍ୟାସ ଅଛି, ବାହାରେ ମିଲ୍କ ରିଲେଟେଡ଼୍ ପ୍ରଡ଼କ୍ଟ ଯେଉଁମାନେ ଡିଫ୍ୟାଟେଡ଼ ମିଲ୍କ ପିଉଛନ୍ତି, ଯେଉଁଥିରେ କି ବେଶୀ ମାତ୍ରାରେ ହରମୋନ୍ ବଢ଼ିବାର ସମ୍ଭାବନା ରହିଥାଏ। ଏଇସବୁ ଟୋଟାଲ୍ ମିଶିକି ଆମେ କହିପାରିବା ମୋଟାମୋଟି ଭାବରେ ଯେ ୟଙ୍ଗ ଏଜ୍ ଯେହେତୁ ଏଇ ସବୁର ଜିନିଷ ବେଶୀ ଅସନ୍ତୁଳନ, ଯେଉଁ ହର୍ମୋନାଲ ଅସନ୍ତୁଳନକୁ ବଢ଼ାଇଥାଏ, ସେଇଥିପାଇଁ ବ୍ରଣ ବେଶୀ ଏଇ ବୟସରେ ଦେଖାଯାଏ। କାଠ ବ୍ରଣ ଆମର ଯେମିତି ପ୍ରଥମେ କମେଡୋନ୍ ଆକ୍ନି, ଯେଉଁଟା ଗ୍ରେଡ୍ 1 ଆକ୍ନି ବୋଲି ଆମେ କହିଲୁ। କାଠ ବ୍ରଣ ସାଧାରଣତଃ ଛୋଟ ଛୋଟ ଦାନା ଦାନା ଭଳି ଆରମ୍ଭ ହୋଇଥାଏ। ସେଇଟା ମୁହଁରେ ହେଇପାରେ କିମ୍ବା ଛାତିରେ ହେଇପାରେ କିମ୍ବା କହୁଣୀରେ ହେଇପାରେ, ହାତରେ ହେଇପାରେ। ଡିଫରେଣ୍ଟ କିସମର ଅଏଲ୍ ମଧ୍ୟ ବହୁତ ଲୋକ ଲଗାନ୍ତି, ଯେଉଁମାନେ କି ଆମେ ଦେଖିବା ସାଧାରଣତଃ ଦେହରେ ବୋଳି ହେଇଥାନ୍ତି। ସେଇଥିରେ ମଧ୍ୟ ବ୍ରଣର ଯେଉଁ ହୋଲ୍ସ ଗୁଡ଼ା ଥାଏ, ଯେଉଁ ପୋର୍ସ ଗୁଡ଼ା ଦେହରେ ଥାଏ, ସେଗୁଡ଼ା ବ୍ଲକ୍ ହେଇଥାଏ। ତାକୁ ଆମେ ପୋମେଡ୍ ଆକ୍ନି କିମ୍ବା ଭ୍ୟାସେଲିନ୍ କିମ୍ବା ଅଏଲ୍ ବ୍ଲକ୍ ଆକ୍ନି ବୋଲି କହିଥାଉ। ଆଉ କମେଡୋନାଲ ଆକ୍ନି ଦୁଇଟା ପ୍ରକାରର ଥାଏ, ଗୋଟେ ବ୍ଲାକ୍ କମେଡୋନ୍ ଆଉ ଗୋଟେ ହ୍ୱାଇଟ୍ କମେଡୋନ୍। ଯଦି ମୁହଁଟା କଳା ଦେଖାଯାଏ ତାହେଲେ ସେଇଟା ବ୍ଲାକ୍ କମେଡୋନ୍ ବୋଲି କୁହାଯାଏ, ଯଦି ମୁହଁଟା ଧଳା ଦେଖାଯାଏ ସେଇଟା ହ୍ୱାଇଟ୍ କମେଡୋନ୍ ବୋଲି କୁହାଯାଏ। ତ କାଠ ବ୍ରଣର ଏଇଭଳି ଗୁଡ଼ାଏ ପ୍ରକାର, ଦୁଇଟା ପ୍ରକାର ମୋଟାମୋଟି ଭାବରେ କହିବାକୁ ଗଲେ ଥାଏ।
ପ୍ରଥମେ ଆମେ କହିବା କ'ଣ କରିବେ ନାହିଁ। ପ୍ରଥମେ ବ୍ରଣ ସାଙ୍ଗେ ଖେଳିବେ ନାହିଁ, ବ୍ରଣକୁ ଜମା ହାତ ମାରିବେନି। ବ୍ରଣ ଗୋଟେ ସାଧାରଣ ପ୍ରକ୍ରିୟା ଭାବିକି ଏଇଟା ଆପେ ଆପେ ଆସିବ, ଆପେ ଆପେ ଯିବ। ଯଦି ବ୍ରଣକୁ ଆପଣ ହାତ ଲଗାଇବେ, ସେଇଟା ଦାଗ ହେଇପାରେ କିମ୍ବା ତା ଜାଗାରେ ଗୋଟେ ଖାଲ ହେଇପାରେ, ଯେଉଁଟାକି ଆପଣ ଭବିଷ୍ୟତରେ ମୁହଁକୁ ବିକୃତ ଯେଉଁଟା ମୁହଁ ଦେଖାଯାଇପାରେ। ସେଥିପାଇଁ ପ୍ରଥମେ ବ୍ରଣ ସାଙ୍ଗେ ଖେଳିବେ ନାହିଁ। ତା ସହିତ ଆପଣ ଯେତେବେଳେ ଘରେ ଥାଆନ୍ତି, ଘରେ କୌଣସି କ୍ରିମ୍ ଅଛି, କସ୍ମେଟିକ୍ ଅଛି, ମୁହଁରେ ଗୁଡ଼ାଏ କିସମର ଆମେ କସ୍ମେଟିକ୍ ଲଗାଉଛନ୍ତି ଆଜିକାଲି ଛୁଆ ପିଲାମାନେ, ତ ସେଇଗୁଡ଼ା ଆପଣ ବେଶୀ ମାତ୍ରାରେ ଲଗାଇବେନି। ମେକଅପ୍ ବେଶୀ ଲଗାଇଲେ ମୁହଁର ଛିଦ୍ର ବନ୍ଦ ହେବାର ସମ୍ଭାବନା ବେଶୀ ରହିବ। ତା ସହିତ କୌଣସି ପାର୍ଟି ଫଙ୍କସନ୍କୁ ଆପଣ ଯଦି ମେକଅପ୍ ଲଗାଇକି ଯାଉଛନ୍ତି, ସେଇଟା ଭଲ ଭାବରେ ଆସିକି କ୍ଲିନ୍ କରିବେ। ଭଲ ଭଳିଆ ମେକଅପ୍ ରିମୁଭର୍ ଲୋସନ୍ସ ଗୁଡ଼ା ଆସୁଛି କିମ୍ବା ରୋଜ୍ ୱାଟର୍ ଆସୁଛି କିମ୍ବା ଆପଣ କୋକୋନଟ୍ ଅଏଲ୍ରେ ମଧ୍ୟ ଆପଣ ମେକଅପ୍କୁ ରିମୁଭ୍ କରିପାରିବେ। ଆଉ ଆପଣଙ୍କ ବାନ୍ଧବୀ, ଫ୍ରେଣ୍ଡ ଯେଉଁମାନେ ରେକମେଣ୍ଡ କରୁଛନ୍ତି ଗୁଡ଼ାଏ କିସମ ଆଣ୍ଟି ପିମ୍ପଲ୍ କ୍ରିମ୍, ଯେଉଁଥିରେ ବହୁତ ମାତ୍ରାରେ ଷ୍ଟିରଏଡ଼୍ ରହୁଛି, ସେଇସବୁ ଜିନିଷ ଆପଣ ଜମା ୟୁଜ୍ କରିବେ ନାହିଁ। ଯେମିତି ଆମେ ଅଲରେଡ଼ି କହି ରଖିଲୁ, ଆଜିକାଲି ଷ୍ଟ୍ରେସଫୁଲ୍ ଲାଇଫଷ୍ଟାଇଲ୍, ବହୁତ ଜଙ୍କ ଫୁଡ଼୍ ଖାଉଛନ୍ତି ପିଲାମାନେ, ୟାର ମାତ୍ରା କମ୍ କରିବେ। ବେଶୀ କ୍ଷୀର ପିଇବେନି, ଅଳ୍ପ ମାତ୍ରାରେ କ୍ଷୀର ପିଇବେ। ବେଶୀ କ୍ଷୀର ରିଲେଟେଡ଼୍ ପ୍ରଡ଼କ୍ଟ ଯେମିତି ପନିର, ଦହି, ଛେନା, ଆଇସ୍କ୍ରିମ୍, ତା'ର ମାତ୍ରା ଟିକେ କମେଇ ଦେବେ। ଏଇଟା ଅଧିକ ଖାଇବେ ନାହିଁ। ବହୁତ ଲୋକ ଭାବନ୍ତି ଯେ ଆମେ କିଛି ମାତ୍ରାରେ ମାଂସ ବେଶୀ ଖାଇବାରୁ ମଧ୍ୟ ବ୍ରଣ ବଢ଼ିପାରେ। ସେମିତି କିଛି ସାଇଣ୍ଟିଫିକ୍ ଏଭିଡେନ୍ସ ଆମ ପାଖରେ ଆଜି ଦିନରେ ନାହିଁ, ତ ଆମେ ସେତିକି କହିପାରିବୁନି। କିନ୍ତୁ ଚିନିର ମାତ୍ରା ଆଉ କ୍ଷୀରର ମାତ୍ରା ଖାଦ୍ୟରେ କମ୍ କରନ୍ତୁ। ଆଉ ଯେମିତି ଯେତେ ଯଥାସମ୍ଭବ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ବଞ୍ଚନ୍ତୁ। ଭଲ ଭାବରେ ନିଦ୍ରା 8 ଘଣ୍ଟା ମିନିମମ୍ ଦିନକୁ ଦରକାର। ଆଉ ଷ୍ଟ୍ରେସ୍ ଟିକେ ନିଜ ଲାଇଫ୍ରେ ରହିବ, ବଟ୍ ସେଇଟାକୁ ଯଥାସାଧ୍ୟ କମ୍ କରନ୍ତୁ। ଆଉ ଆମର ମୁହଁକୁ ଆମେ ଠିକ୍ ଭାବରେ କ୍ଲିନ୍ କରିପାରିବା। ମୁହଁକୁ କ୍ଲିନ୍ କରିବାରେ ଆମେ କିଛି କହି ରଖିବା, ଯେମିତିକି ଫେସ୍ ୱାଶ୍ ଯେଉଁଟା ଆପଣ ଆପ୍ଲାଏ କରୁଛନ୍ତି, ସେଇଥିରେ ସାଲିସାଲିକ୍ ଏସିଡ଼୍ ନାମକ କମ୍ପୋଜିସନ୍ର ଫେସ୍ ୱାଶ୍ ଆପଣ ୟୁଜ୍ କରିବେ, ଯେଉଁଟା ଅଏଲ୍ର କଣ୍ଟ୍ରୋଲ୍ କରିବାରେ ହେଲ୍ପ କରିଥାଏ। ଫେସ୍ ୱାଶ୍କୁ ସାଧାରଣତଃ 30 ସେକେଣ୍ଡସ୍ ଆପଣ ମୁହଁରେ ହାଲକା ହାଲକା ମସାଜ କରିକି ୱାଶ୍ କରିବେ, ଯାହାଦ୍ୱାରା ଆପଣଙ୍କ ଅଏଲ୍ ଯେଉଁ ରହିବ ମୁହଁରେ, ସେଇଟା କଣ୍ଟ୍ରୋଲ୍ ହେଇକି ରହିବ। ୟା ସାଙ୍ଗରେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ପାଇଁ ଭଲ ସନସ୍କ୍ରିନ୍ ଆପଣ ୟୁଜ୍ କରିବେ। ଆମେ ଏହା ବି ଦେଖିଛୁ ଯେ ଅଲ୍ଟ୍ରାଭାୟୋଲେଟ୍ର ମାତ୍ରା ଯଦି ଆପଣ ସୂର୍ଯ୍ୟ କିରଣରେ ଅଧିକ ରହୁଛି, ତାହେଲେ ଯେଉଁମାନେ ଅଧିକ ବୁଲନ୍ତି ସୂର୍ଯ୍ୟ କିରଣରେ, ତାଙ୍କର ବ୍ରଣର ମାତ୍ରା ବଢ଼ିଯାଇପାରେ ଆଉ କଳା ଦାଗ ହେଇପାରେ। ତ ସନସ୍କ୍ରିନ୍ ୟୁଜ୍ କରିବା ମଧ୍ୟ ଭୁଲିବେ ନାହିଁ। ଭଲ ଭାବରେ ମୁହଁକୁ କ୍ଲିନ୍ କଲା ପରେ ଭଲ ଭାବରେ ଗୋଟେ ମଇଶ୍ଚରାଇଜର୍ ଆପଣ ୟୁଜ୍ କରିପାରିବେ, ଯେଉଁଟା ୱାଟର୍ ବେସ୍ ହେଇଥିବ। Oil based cosmetic, oil based moisturizer, oil based sunscreen, ଏଇସବୁ ଜିନିଷ ଆପଣ ମୁହଁ ପାଇଁ ଠିକ୍ ନୁହେଁ। ଆଉ ଯଦି ଆପଣଙ୍କ ମୁହଁରେ ଅତ୍ୟଧିକ ବ୍ରଣ ହେଉଛି, ଯାହା ଆପଣଙ୍କ କଣ୍ଟ୍ରୋଲ ହେଉନାହିଁ, ସର୍ବପ୍ରଥମେ ଆପଣ ଗୋଟେ ପାଖରେ ଥିବା ସ୍କିନ୍ ଡକ୍ଟରଙ୍କୁ ଦେଖାଇବେ, ଯେଉଁଟା ବହୁତ ଲୋକ କରନ୍ତି ନାହିଁ। ନିଜେ ନିଜେ ଚେଷ୍ଟା କରନ୍ତି, ମୁହଁ ଅତ୍ୟଧିକ ଖରାପ ହେଲା ପରେ ଆମ ପାଖକୁ ଆସନ୍ତି। ଏଇଟା କରିବେ ନାହିଁ। ପ୍ରଥମ ଷ୍ଟେଜ୍ରେ ହିଁ ଚେଷ୍ଟା କରିବେ ଯେତେ ପାଖ ସ୍କିନ୍ ଡକ୍ଟରଙ୍କୁ ଦେଖାଇବେ। ଆମେ ମନେ ରଖିବା କଥା ଯେ ଭଗବାନ ସମସ୍ତଙ୍କ ଚମଡ଼ାକୁ ଅଲଗା ଅଲଗା ପ୍ରକାର କରିକି ବନେଇଛନ୍ତି। ଯଦି ଗୋଟିଏ ଲୋକଙ୍କର ଗୋଟିଏ କିସମର ଚର୍ମ ଅଛି, ଅନ୍ୟ ଲୋକର ସେଇଭଳି ଚମଡ଼ା କିମ୍ବା ସେଇଭଳିଆ ଚମଡ଼ାରେ ସେଇଭଳିଆ ପ୍ରକାରର କେମିକାଲ କିମ୍ବା ଯେଉଁମାନେ ପ୍ରାକୃତିକ ଚିକିତ୍ସା କରୁଛନ୍ତି, ସେଇଟା ସୁଟ୍ କରିବ ବୋଲି ଏମିତି କିଛି ଗ୍ୟାରେଣ୍ଟି ନାହିଁ। ତ ହେଇପାରେ ଯେ ଆପଣଙ୍କ ମୁହଁରେ ସେଇଟା କିଛି ସାଇଡ଼୍ ଇଫେକ୍ଟ ମଧ୍ୟ କରିପାରେ। ଆଉ ଆଜିକାଲି ଯେଉଁ ଭଳିଆ ଆସିଲାଣି, ଟମାଟର ଆସିଲାଣି କି ଆପଣଙ୍କ ଯେଉଁ ରସ ବାହାରିଲାଣି, ସେଇଗୁଡ଼ା ବହୁତ ଆର୍ଟିଫିସିଆଲ ୱେରେ ସେଇଗୁଡ଼ା କରାଯାଉଛି। ତ ତା'ର ଯେଉଁ ମାନ ରହୁଛି, ତା'ର ଯେଉଁ କ୍ୱାଲିଟି ରହୁଛି, ସେଇଟା କେବେ ବି ପୁରା ଠିକ୍ ଭାବରେ ରହିବ ବୋଲି ଗ୍ୟାରେଣ୍ଟି ନାହିଁ। ଆଉ ସେଇଥିରେ ଆପଣଙ୍କ ରସାୟନ ଯେଉଁ ରହୁଛି, ସେଇଟା ଆପଣଙ୍କ ମୁହଁକୁ ରିଆକ୍ସନ୍ କରିପାରେ। ବହୁତ କିସମର ପେସେଣ୍ଟ ଆମ ପାଖକୁ ଅଲରେଡ଼ି ରିଆକ୍ସନ୍ ହେଇକି ଆସନ୍ତି। ପ୍ରଥମେ ଆମର କାମ ହୁଏ ତାକୁ ରିପେୟାର କରିବା, ତାପରେ ଆମେ ତାକୁ ଭଲ ବ୍ରଣ ଭଲ କରିବା ପାଇଁ ଚେଷ୍ଟା କରିଥାଉ। ତେଣୁ ଆମେ ଏଥିରେ କହି ରଖିବୁ ଯେ ନିଜ ଇଚ୍ଛାରେ ମନ ମୁତାବକ ଘରୋଇ କୌଣସି ଚିକିତ୍ସା କରନ୍ତୁ ନାହିଁ। ବହୁତ ଜଣ ମନେ ମନେ ମୁହଁରେ ଅତ୍ୟଧିକ ଘଷନ୍ତି, ମୁହଁରେ କେମିକାଲ ଗୁଡ଼ା, ହଳଦୀ ଘଷନ୍ତି, ବେସନ ଘଷନ୍ତି। ଆମେ ସେଇଟାକୁ ଟିକେ ମନା କରିବୁ, କାହିଁକି ଘଷିବା ଦ୍ୱାରା ମୁହଁର ବିକୃତ ଅଧିକା ହେଇଯାଇଥାଏ, ମୁହଁରେ ରିଆକ୍ସନ୍ ହେବା ଚାନ୍ସେସ୍ ଅଧିକା ହେଇଯାଇଥାଏ ଆଉ ସେମାନଙ୍କର ବ୍ରଣ ମଧ୍ୟ ବଢ଼ିଯାଇଥାଏ। ତ ଯଦି ଆପଣଙ୍କୁ ଚିକିତ୍ସା ହିଁ କରାଇବାର ଅଛି, ଆପଣ ପ୍ରଥମେ ମାଇଲ୍ଡ ଟ୍ରିଟମେଣ୍ଟ କରନ୍ତୁ। ମାଇଲ୍ଡ ଟ୍ରିଟମେଣ୍ଟ କହିଲେ ମୁହଁକୁ ଭଲ ଭାବରେ ମୁହଁକୁ ଧୁଅନ୍ତୁ, ମୁହଁକୁ ମାଇଲ୍ଡ ମଇଶ୍ଚରାଇଜର୍ ଲଗାନ୍ତୁ, ସନସ୍କ୍ରିନ୍ ଲଗାନ୍ତୁ। ଆଉ ଯଦି ଆପଣଙ୍କ ମୁହଁ ସେଇଥିରେ କ୍ଲିନ୍ ହେଉନାହାନ୍ତି, କ୍ଲିଣ୍ଡାମାଇସିନ୍ ନାମକ ଗୋଟେ ଜେଲ୍ ଆପଣ ଆଣିକି ଲଗାଇ ପାରିବେ। କିଛି ମାତ୍ରାରେ ସେଇଥିରେ ବ୍ରଣ କମିଯାଇପାରେ। ତଥାପି ଯଦି ଆପଣଙ୍କ ଔଷଧ ଏଇସବୁ ଜିନିଷରେ କମୁନାହିଁ, ତାହେଲେ ଆପଣ ପାଖ ଚର୍ମ ବିଶେଷଜ୍ଞଙ୍କୁ ଦେଖାନ୍ତୁ। ଯେତେବେଳେ ଗୋଟେ ଚର୍ମ ରୋଗୀ ଆମ ପାଖକୁ ଆସେ, ତାହେଲେ ସେ କହନ୍ତି ଆମର ବ୍ରଣ ହେଇଛି, ଆମକୁ ଏଇ ଅସୁବିଧା ହେଉଛି। ପ୍ରଥମେ ଆମେ ଗୋଟେ ହିଷ୍ଟ୍ରି ନେବାକୁ ଚେଷ୍ଟା କରୁ, ତା'ର ବ୍ୟାକଗ୍ରାଉଣ୍ଡ କ'ଣ ଅଛି ତାକୁ ଜାଣିବାକୁ ଚେଷ୍ଟା କରୁ। ଆମେ ଜାଣିବାକୁ ଚେଷ୍ଟା କରୁ ତାଙ୍କର କାରଣଟା କ'ଣ ପାଇଁ ହେଉଛି।
ଯେମିତି ଆମେ ଅନ୍ୟ ସବୁ କାରଣ କହିଲୁ, ବେଳେବେଳେ ମୁହଁରେ କେମିକାଲ କିଛି କ୍ରିମ୍ ଲଗେଇଲା ପରେ ମଧ୍ୟ ବ୍ରଣ ହେଇପାରେ, ମୁହଁରେ ହର୍ମୋନାଲ୍ ପ୍ରୋବ୍ଲେମ୍ ଯେମିତି PCOD ପାଇଁ ହେଇପାରେ, କିମ୍ବା କାହାର ପୁବର୍ଟି ଷ୍ଟାର୍ଟ ହେଉଛି, ମାସିକିଆ ସ୍ରାବ ଆରମ୍ଭ ହେଉଛି, କିମ୍ବା ଦାଢ଼ି ନିଶ ପୁଅମାନଙ୍କର ଉଠୁଛି, ସେଇ ଟାଇମ୍ରେ ବ୍ରଣ ହେଉଛି, ତାହେଲେ ଆମେ ଜାଣିପାରୁ ଯେ ତାଙ୍କର ହୁଏତ ହର୍ମୋନାଲ୍ ଅସନ୍ତୁଳନ ଯୋଗୁଁ ହେଉଛି। ଆମେ ସେଇ ଅନୁସାରେ ଚିକିତ୍ସା ଆରମ୍ଭ କରୁ। ଆମେ ତାଙ୍କୁ ଗୋଟେ ଭଲ ରେଜିମେନ୍ ଦେବାକୁ ଚେଷ୍ଟା କରୁ, ଯେମିତିକି ଡେଲି ଲାଇଫ୍ରେ ସେମାନେ ବେସିକ୍ ଜିନିଷ ଗୁଡ଼ା ଠିକ୍ କରିବେ, ଯେମିତି ତେଲିଆ ଚର୍ମକୁ କଣ୍ଟ୍ରୋଲରେ କେମିତି ରଖିବେ, କ'ଣ ଖାଦ୍ୟ ସେମାନେ ଖାଇବେ, କ'ଣ ଖାଇବେ ନାହିଁ, ଏହାର ଆଡ଼ଭାଇସ୍ ଆମେ ଦେଉ, କେଉଁ କେଉଁ କେମିକାଲକୁ ଲଗେଇବେ। ଆଉ ଗୋଟେ ବହୁତ ଜରୁରୀ ଜିନିଷ ହେଲା, ଯାହା ବି ମୁହଁରେ ଲଗାଉଛନ୍ତି କେମିତି ଲଗେଇବେ, ତା ଉପରେ ଆମେ ଯଥେଷ୍ଟ ସଚେତନତା ସ୍ପ୍ରେଡ୍ କରିଥାଉ। ଆମେ କହିଥାଉ ମୁହଁରେ କେତେ ସମୟ ଗୋଟେ କ୍ରିମ୍ ଲଗାଯିବ, କେମିତି ଧୁଆଯିବ, ମେକଅପ୍କୁ କେମିତି ଲଗେଇବେ, କେଉଁ ମେକଅପ୍ ବ୍ୟବହାର କରିବେ, ଏଇ ସବୁ ଉପରେ ଆମେ ଡିଟେଲ୍ ଆଲୋଚନା କରିକି ଲୋକଙ୍କୁ ଗାଇଡ଼ କରିଥାଉ ଆଉ ସେଇଥିରେ ବ୍ରଣ କମିଥାଏ। ସର୍ବପ୍ରଥମେ prevention is always better than cure. ସବୁବେଳେ ଚେଷ୍ଟା କରିବେ ବ୍ରଣ ଯେତେବେଳେ ପ୍ରାଥମିକ ଷ୍ଟେଜ୍ରେ ଅଛି ସେତେବେଳେ ହିଁ କେମିତି ଆମେ ତାକୁ ଭଲ କରିପାରିବା। Not that ବ୍ରଣ ବହୁତ ସିଭିୟର୍ ହେଲା ପରେ ଡାକ୍ତରଙ୍କୁ ଯାଇକି ଭେଟିବା। ପ୍ରଥମ ଦିନରୁ ଚେଷ୍ଟା କରିବା ଯେ ବ୍ରଣ ଯଦି ସିଭିୟର୍ ହେଇ ଆସୁଛି ଡାକ୍ତରଙ୍କୁ ଭେଟିବା। ନିଜେ ନିଜେ ଯଦି ଆମେ କିଛି ଚେଷ୍ଟା କରୁଛୁ, କିଛି ଫେସ୍ ୱାଶ୍, ଯେମିତି ମୁଁ କହି ରଖିଲି salicylic acid based face wash କିମ୍ବା କ୍ଲିଣ୍ଡାମାଇସିନ୍ ଜେଲ୍, ଯେଉଁଟା ବେସିକ୍ ଟ୍ରିଟମେଣ୍ଟ ଆପଣ କରିବା ଆରମ୍ଭ କରନ୍ତୁ। ଘରୋଇ ଉପଚାରରେ କିଛି ଫ୍ରେଣ୍ଡ ରେକମେଣ୍ଡେସନରେ କ୍ରିମ୍ ଜମା ୟୁଜ୍ କରନ୍ତୁ ନାହିଁ, ସେଗୁଡ଼ା ଆପଣଙ୍କ ମୁହଁକୁ ଡ୍ୟାମେଜ୍ କରିପାରେ। କୌଣସି ଜିନିଷ ମୁହଁରେ ଅତ୍ୟଧିକ ଘଷନ୍ତୁ ନାହିଁ। ନଖକୁ ସବୁବେଳେ ଛୋଟ ରଖନ୍ତୁ, କାହିଁକି ନଖ ହେଉଛି ସବୁଠୁ ଇନଫେକ୍ସନ୍ର ମୂଳ କାରଣ। ଯେଉଁ ବ୍ୟାକ୍ଟେରିଆ କରେ ତାକୁ ପି ଆକ୍ନି, ପ୍ରୋପିଓନି ବ୍ୟାକ୍ଟେରିୟମ୍ ଆକ୍ନି ବୋଲି କୁହନ୍ତି। ତାହା ନଖ ଦ୍ୱାରା ଆପଣ ଯଦି ଚିପାଚିପି କରିବେ ବେଶୀ ସ୍ପ୍ରେଡ୍ ହେବ, ବେଶୀ ରୁକ୍ଷ ହେବ ମୁହଁ। ସେଥିପାଇଁ ଏଗୁଡ଼ା କରନ୍ତୁ ନାହିଁ। ଆଉ ଏଜ୍ ଅର୍ଲି ଏଜ୍ ପସିବଲ୍ ଆପଣଙ୍କର ଯଦି ପ୍ରୋବ୍ଲେମ୍ ହେଉଛି ଆପଣ ସ୍କିନ୍ ଡକ୍ଟରଙ୍କୁ ଦେଖାନ୍ତୁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।